ବାପ୍ତିସ୍ମ ଥିଲେ ମଧ୍ୟ ଏଇଟା ଗୋଟେ ହେଉଛି ଗୋଟିଏ ପ୍ରକାର ବାପ୍ତିସ୍ମ, କିନ୍ତୁ ଦୁଇ ପ୍ରକାର ତରିକା। ଆଉ ଏଇ ଯେଉଁ ଡୁବଣ ଯେଉଁଟା ଆପଣମାନେ ଦେଖୁଛନ୍ତି ବା ବାପ୍ତିସ୍ମ ବା ଜଳ ଦୀକ୍ଷା ଦେଖୁଛନ୍ତି, ତାହା ହେଉଛି ଯେ ବାପ୍ଟିଷ୍ଟ ଦୀକ୍ଷା, ଯେଉଁଟାକି ସିଏନ୍ଆଇରୁ ସିଏସ୍ଆଇ, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ମାନଙ୍କୁ ସିଏସ୍ଆଇ କୁହାଯାଏ ଏବଂ ସିଏନ୍ଆଇ ଅର୍ଥ ନର୍ଥ ଇଣ୍ଡିଆନ୍ ମାନଙ୍କୁ ସେ ସିଏନ୍ଆଇ କୁହାଯାଏ। ଏମାନଙ୍କର ଦୀକ୍ଷା ଏ ପ୍ରକାର ହୋଇଥାଏ। ଏବଂ ଆଉ ଗୋଟେ ଦୀକ୍ଷାଟି ହେଉଛି, ସେଇଟା କ'ଣ ଆମେ ଦେଖିବା, ସେଇଟା ହେଉଛି ପେଣ୍ଟିକୋଷ୍ଟାଲ ଦୀକ୍ଷା। ଆଉ ପେଣ୍ଟିକୋଷ୍ଟାଲ ଦୀକ୍ଷାକୁ ଆମେ ଦେଖୁଛୁ। ଏଇ ପେଣ୍ଟିକୋଷ୍ଟାଲ ଦୀକ୍ଷା ହେଉଛି କ'ଣ? ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଚିଠି ଲେଖୁଛନ୍ତି ଯେ ରୋମୀୟରେ 6 ଅଧ୍ୟାୟରେ ଯେ ଏଇ ପ୍ରକାର ବାପ୍ତିସ୍ମ ହେଉଛି କ'ଣ? ସମାଧିସ୍ଥ। ଆମେ ବାପ୍ତିସ୍ମରେ ସମାଧିସ୍ଥ ହେଇଅଛୁ। ଅର୍ଥାତ୍ କେବେ ବି ଜଣେ ବ୍ୟକ୍ତିକୁ ସମାଧି ଶୋଇ ମାନେ ବସାଇ ଦିଆଯାଏ ନାହିଁ, ଶୁଆଇ ଦିଆଯାଏ। ସେଥିପାଇଁ ବୋଲିକି ଏଇଟା ଶୁଆଇକି ସେମାନେ ସମାଧି ବା ବାପ୍ତିସ୍ମ ଦିଅନ୍ତି, ଜଳ ଦୀକ୍ଷା ଦିଅନ୍ତି। ଏଇ ଜଳ ଦୀକ୍ଷା ଦେବାଟା ଦେଖିକି ଆମେ ଜାଣିପାରୁ ଯେ ଏଇଟା ହେଉଛି କ'ଣ ମାନେ ପେଣ୍ଟିକୋଷ୍ଟାଲ ଜଳ ଦୀକ୍ଷା। ଏବଂ ଆଉ ଗୋଟେ ସେଇଟା ଆମେ ଯେଉଁଟା ଦେଖିଲୁ, ସେଇଟା ହେଉଛି କ'ଣ ଆମର ବାପ୍ଟିଷ୍ଟ ଜଳ ଦୀକ୍ଷା। ଏବଂ ଏଇ ଯେଉଁ ଦୁଇଟି ଦୀକ୍ଷା ସମାନ ଅଟେ, କିନ୍ତୁ ଏଇ ଯେଉଁ ପେଣ୍ଟିକୋଷ୍ଟାଲ ଲୋକମାନେ ଅଧିକ ଗୁରୁତ୍ୱ ଦିଅନ୍ତି ଯେ ପବିତ୍ର ଆତ୍ମା ଉପରେ ଏବଂ ପବିତ୍ର ଆତ୍ମାଙ୍କ ଉପରେ ଗୁରୁତ୍ୱ ଦେବା ସହିତ ଏମାନେ ଏଇ ପ୍ରକାର ଭାବରେ ବାପ୍ତିସ୍ମ ଦିଅନ୍ତି। ଏବଂ ଆଉ ଯେଉଁ ବାପ୍ଟିଷ୍ଟ ମାନେ, ସେମାନେ ପବିତ୍ର ଆତ୍ମାକୁ ବର୍ତ୍ତମାନ ପ୍ରାୟୋରିଟି ଦେଉଛନ୍ତି, କିନ୍ତୁ ଆଗରେ ନଥିଲା। ତଥାପି ଏବେ ସବୁ ବାପ୍ଟିଷ୍ଟ, ସିଏନ୍ଆଇ, ସିଏସ୍ଆଇ ଏଇମାନେ ସମସ୍ତେ ପବିତ୍ର ଆତ୍ମାକୁ ଏବେ ଗୁରୁତ୍ୱ ଦେଉଛନ୍ତି ଏବଂ ଆଉ ରୋମାନ କାଥଲିକ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ପବିତ୍ର ଆତ୍ମାକୁ।